ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ନିଶାମୁକ୍ତି ଅଭିଯାନ ପୁରୀ ପକ୍ଷରୁ ଗାନ୍ଧୀସ୍ମୃତି ପୀଠରେ ସତ୍ୟାଗ୍ରହ। ନିଶା ହଟାଅ, ଦେଶ ବଞ୍ଚାଅ, ନିଶା ସଙ୍ଗେ ଦୋସ୍ତି ଜୀବନରୁ ମୁକ୍ତି ସ୍ଲୋଗାନ ଦେଇ ମହାତ୍ମା ଗାନ୍ଧୀ ଓ ଲାଲ ବାହାଦୁର ଶାସ୍ତ୍ରୀଙ୍କର ଜୟନ୍ତୀରେ ପୁରୀକୁ ମଦମୁକ୍ତ କରିବା ପାଇଁ ଆହ୍ୱାନ ଦେଇଥିଲେ ନିଶାମୁକ୍ତି ଅଭିଯାନର ବରିଷ୍ଠ ନାଗରିକ, ସାମାଜିକ କର୍ମୀ। ପର୍ଯ୍ୟଟନ ସହର ପୁରୀ, ଆଧ୍ୟାତ୍ମିକ ସହର ପୁରୀରୁ ମଦକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଆହ୍ୱାନ ଦିଆଯାଇଥିଲା। ମଦ ମୁକ୍ତି ପାଇଁ ଗାନ୍ଧୀସ୍ମୃତି ପୀଠରେ ସତ୍ୟାଗ୍ରହ କରାଯାଇଥିଲା। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଧାମ ପୁରୀକୁ ସରସ ସୁନ୍ଦର କରିବା ପାଇଁ ଯେଉଁଠି ସରକାର ଚେଷ୍ଟା କରୁଛନ୍ତି, ସେଠି କାହିଁକି ମଦକୁ ପ୍ରୋତ୍ସାହନ ଦିଆଯାଉଛି? ଭାରତ ବର୍ଷର ଅନେକ ଧାର୍ମିକ ସ୍ଥାନ ହରିଦ୍ୱାର, ଋଷିକେଶ, ବନାରସ ଆଦି ଅନେକ ସ୍ଥାନରେ ମଦ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଏପରିକି ଅନେକ ରାଜ୍ୟ ମଧ୍ୟ ମଦ ବନ୍ଦ କରିଛନ୍ତି। ସେଠାରେ ଓଡ଼ିଶାରେ ମଦର ବ୍ୟାପକ ପ୍ରଚାର କରାଯାଉଛି। ଫଳରେ ପ୍ରତିଦିନ ଦୁର୍ଘଟଣା ଜନିତ ମୃତ୍ୟୁ ବଢ଼ି ଚାଲିଛି। ପାରିବାରିକ କଳହ ଓ ହତ୍ୟା ଆଦି ଘଟଣା ବଢୁଛି। ତେଣୁ ପୁରୀ ତଥା ଓଡ଼ିଶାରୁ ମଦ ବନ୍ଦ କରାଯାଉ ବୋଲି ଦାବି ପୋଷଣ କରାଯାଇଥିଲା।
କର୍ମୀ। ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଏବଂ ଶାସ୍ତ୍ରୀ ଜୟନ୍ତୀରେ ଆମେ ସମସ୍ତେ ଏକାଠି ହେଇଥିଲୁ ଏ ସ୍ମୃତିପୀଠରେ ଆମର ଶ୍ରଦ୍ଧାଞ୍ଜଳି ଦେବା ପାଇଁ। ତା ସହିତ ଯେଉଁ ଗାନ୍ଧୀଙ୍କର ସ୍ୱପ୍ନ ଥିଲା ଭାରତକୁ ନିଶାମୁକ୍ତ କରିବା, କାରଣ ଅଜ୍ଞାନତା ଆଉ ଦାରିଦ୍ର୍ୟ ଅଶିକ୍ଷାରୁ ମୁକ୍ତି ପାଇବା ପାଇଁ ଆଉ ଭାରତକୁ ଯେଉଁ ତାର ଯେଉଁ ଆଧ୍ୟାତ୍ମିକ ଚିନ୍ତନା ତାର ବିକାଶ ପାଇଁ ଗାନ୍ଧୀ ଚିନ୍ତା କରିଥିଲେ, ଦିନେ ଯଦି ଭାରତ ନିଶାମୁକ୍ତ ହେବ ତାହେଲେ ଭାରତର ସ୍ୱତନ୍ତ୍ର ଯେଉଁ ପରିଚୟ ଅଛି ଏଇଟା ସେ ଫେରି ପାଇବ। ଏବଂ ଆଜି ସେଇ ପରିପ୍ରେକ୍ଷୀରେ ଆମେ ଆଲୋଚନା କରିବା ପାଇଁ ସମସ୍ତେ ଏକାଠି ହେଇଛୁ। ପୁରୀ ସହରର ବରିଷ୍ଠ ନାଗରିକମାନେ, ବିଭିନ୍ନ ସାମାଜିକ ସଂଗଠନର କର୍ମକର୍ତ୍ତାମାନେ, ଆମେ ଦାବି ରଖିଛୁ ଆମ ଓଡ଼ିଶାରେ ମଧ୍ୟ, ଓଡ଼ିଶା ଭଳି ଯେଉଁ ଗରିବ ରାଜ୍ୟରେ ନିଶା ମୁକ୍ତ ନିହାତି ହେବା ଦରକାର। ଆଉ ବିଶେଷ କରି ପୁରୀ ସହର ଯେଉଁ ଆମର ଆଧ୍ୟାତ୍ମିକ ଯେଉଁ ପରିବେଶ ଆଉ ତାର ପବିତ୍ରତା, ତାକୁ ରକ୍ଷା କରିବା ପାଇଁ ଆମେ ସରକାରଙ୍କ ପାଖରେ ଦାବି ରଖୁଛୁ ଯେ ପୁରୀ ସହରକୁ ଆଟଲିଷ୍ଟ ଯଦି ଓଡ଼ିଶାକୁ ଆପଣ ନ କରିପାରୁଛନ୍ତି, ପୁରୀ ସହରକୁ ମଦମୁକ୍ତ କରନ୍ତୁ। କାହିଁକି ନା ଏ ଯେଉଁ ମଦର ଯେଉଁ ପ୍ରଭାବ ପୁରୀ ସହରରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ପୁରୀ ଯେଉଁ ଆଧ୍ୟାତ୍ମିକ ପରିବେଶ ଯେଉଁ ଆମର ଥିଲା, ଯେଉଁ ଲୋକମାନଙ୍କର ଯେଉଁ ପୁରୀ ପ୍ରତି ଯେଉଁ ଚିନ୍ତାଧାରା ଥିଲା, ତା ଧୀରେ ଧୀରେ କ୍ଷୀଣ ହେବା ପାଇଁ ଲାଗିଛି। ତେଣୁକରି ଆମେ ସରକାରଙ୍କୁ ଅନୁରୋଧ କରୁଛୁ ତୁରନ୍ତ ପୁରୀକୁ ମଦମୁକ୍ତ କରାଯାଉ। ଯଦି ନ କରନ୍ତି ତାହେଲେ ଆମର ଏହି ଆନ୍ଦୋଳନ ଜାରି ରହିବ।
ଆପଣ ଯେଉଁ ଆନ୍ଦୋଳନ କରୁଛନ୍ତି ତାହା ପ୍ରଭାବ ପଡ଼ିବ?
ପ୍ରଭାବ ନିଶ୍ଚୟ ପଡ଼ିବ। ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଆପିଲ୍ କରୁଛୁ ଏବଂ ଗାନ୍ଧୀଙ୍କ କଥା ବି କହୁଛୁ, ମଦ ପିଅନି, ନିଶା କରନି ଏବଂ ମଦ ବନ୍ଦ କର। ଖାଲି ଏକଥା ନଥିଲା, ଗାନ୍ଧୀ 1937 ମସିହାରେ ଯେତେବେଳେ ପ୍ରାଦେଶିକ ସରକାର ହେଲା ଓଡ଼ିଶାରେ, ସେତେବେଳେ ଗୋଟେ ଚିଠି ଦେଇଥିଲେ ସମସ୍ତଙ୍କ ପାଇଁ, ଗାଇଡ଼ଲାଇନ୍ ମନ୍ତ୍ରୀମାନଙ୍କ ପାଇଁ କହିଥିଲେ ଯେ ଆପଣ ଏଠି ଚାରିଟା କାମ କରିବେ। ପ୍ରଦୂଷଣ କଥା ଦେଖିବେ, ଯେଉଁ ପରିବେଶ ପ୍ରଦୂଷଣ ହେଉଛି ତା କଥା ଦେଖିବେ, ନିଶା ନିବାରଣ କଥା ଦେଖିବେ, ମଦ ବିରୋଧରେ ଆପଣ ଆନ୍ଦୋଳନ କରିବେ, ମଦ ପିଇବେ ନ ପିଇବେ କେମିତି ଲୋକଙ୍କୁ କହିବେ।
ଧନ୍ୟବାଦ। ଠିକ୍ ଅଛି। କ'ଣ ଆଜି ବିକ୍ଷୋଭ କରୁଛନ୍ତି?
ମନୋଜ ରଥ, ଅଧ୍ୟକ୍ଷ, ଉତ୍କଳ ବିଦ୍ୟୁତ ପରିଷଦ। ଆଜି ବିଭିନ୍ନ ଅନୁଷ୍ଠାନ ତରଫରୁ ଆଜି ଆମେ ମହାପୁରୁଷ ଜାତିର ପିତା ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ନିକଟରେ ଏକାଠି ହେଇଛୁ। ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ନିଶାମୁକ୍ତ ପୁରୀ, ପୁରୀ ଯାହାର ବାଲି ମାଟି ପାଣି ପବନକୁ ଏଠି ଆମେ ପ୍ରଣାମ କରୁଛୁ, କାରଣ ମହାପ୍ରଭୁ ବ୍ରହ୍ମାଣ୍ଡର ନାୟକ ଶ୍ରୀ ଜଗନ୍ନାଥଙ୍କର ଇଏ ହେଉଛି ଲୀଳାକ୍ଷେତ୍ର, ତାଙ୍କର ବାସସ୍ଥାନ। ଏଠି ଆମେ ଗଳିକନ୍ଦିରେ ଦେଖୁଛୁ ନିଶାର ପ୍ରଚୁର ପ୍ରଭାବ ଏବଂ ଗଳିକନ୍ଦିରେ ମଠ ବାଡ଼ି ମନ୍ଦିର ଚାରିପଟେ ମଧ୍ୟ ଦେଖୁଛୁ ମଦ ବୋତଲ ପଡ଼ି ରହିଛି। ଏଇ ପାର୍କ ଆମେ ଦେଖିବା, ଏଇ ପାର୍କର ଚାରିପଟେ ମଧ୍ୟ ଆପଣ ଖୋଜିଲେ ସହସ୍ର ସଂଖ୍ୟାରେ ମଦ ବୋତଲ ପାଇବେ। ତେଣୁ ଯେଉଁ ଜାଗାରେ ମହାପ୍ରଭୁଙ୍କର ନିବାସ ସ୍ଥାନ ଏବଂ ଏ ଜାଗାରୁ ଆମେ କୌଣସି ବାର୍ତ୍ତା ଦେଲେ ସାରା ବିଶ୍ୱକୁ ପ୍ରଭାବିତ କରୁଛି, ସେ ଜାଗାରେ ଯଦି ନିଶାର କରାଳ ତାଣ୍ଡବ ରହିବ ତାହେଲେ ନିଶ୍ଚିତ ଭାବରେ ଏଇଟା ଗୋଟେ ଦୁଃଖ ଏବଂ ପରିତାପର ବିଷୟ। ଆଜି ଗାନ୍ଧୀ ଜୟନ୍ତୀରେ ଆମେ ସମସ୍ତେ ଏକାଠି ହେଇଛୁ, ବିଭିନ୍ନ ସଂଗଠନ ସ୍ୱରୋତ୍ତୋଳନ କରିବୁ, ସତ୍ୟାଗ୍ରହ କରିବୁ ଯେ ପୁରୀକୁ ପ୍ରଥମେ ନିଶାମୁକ୍ତ କରାଯାଉ।
ସାର୍, ଯେଉଁ ନିଶା କାରବାର ଦ୍ୱାରା ସରକାରଙ୍କର ଅର୍ଥ ଉପାର୍ଜନ ହେଉଛି, ତ ତାକୁ ଆପଣ ବିରୋଧ କରୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଏହାର ଉଦାହରଣ ବିଭିନ୍ନ ଅନ୍ୟ ରାଜ୍ୟରେ ମଧ୍ୟ ସେଇ ମଦ ବା ଅନ୍ୟାନ୍ୟ ମାଦକ ଦ୍ରବ୍ୟ ବିକ୍ରି କରି ସରକାର ରାଜସ୍ୱ ରୋଜଗାର କରୁଥିଲେ, କିନ୍ତୁ ସେମାନେ ତାକୁ ବନ୍ଦ କରିଛନ୍ତି। ତଥାପି ସେମାନଙ୍କର ସରକାର ତାଙ୍କ ରାଜ୍ୟ ସୁରୁଖୁରୁରେ ଚଳାଇଛନ୍ତି। ସେଇ ଯେଉଁ ଆୟ ହେଉଥିଲା ତାର ବିକଳ୍ପ ପନ୍ଥା ବାହାର କରିଛନ୍ତି। ତେଣୁ ଓଡ଼ିଶା ସରକାର ପାଇଁ ଏଇଟା କିଛି ବଡ଼ କଥା ନୁହେଁ।
ଆଜି ଯେଉଁ ସତ୍ୟାଗ୍ରହରେ ବସିଛନ୍ତି, ଏହାର କିଛି ପ୍ରଭାବ ପଡ଼ିବ ପୁରୀବାସୀଙ୍କ ଉପରେ ଭାବୁଛନ୍ତି ଆପଣ?
ନିଶ୍ଚିତ ଭାବରେ ବିଗତ ଦିନମାନଙ୍କରେ ଏଇଭଳିଆ ଗୋଟେ ମିଳିତ ଭାବରେ ଆନ୍ଦୋଳନ ହେଇଥିଲା। ମଦ କୁଡ଼ିଆ ପ୍ରୋଜେକ୍ଟ ଏଠାରୁ ବନ୍ଦ କରାହେଇଥିଲା ଏବଂ ବିଭିନ୍ନ କଟକଣା ମଧ୍ୟ ଜାରି ହେଇଥିଲା ଏବଂ ମଦ ଦୋକାନ କିଛିଟା ସ୍ଥାନାନ୍ତରଣ ମଧ୍ୟ ହେଇଥିଲା। କିନ୍ତୁ ବର୍ତ୍ତମାନ ଆମେ ଦେଖୁଛୁ ପ୍ରାୟ 15ରୁ 18ଟି ମଦ ଦୋକାନ ପୁରୀ ମ୍ୟୁନିସିପାଲିଟି ପରିସୀମାରେ ଅଛି, ଯେଉଁଟାକି ନିହାତି ଭାବରେ ଦୁଃଖଦାୟକ ବିଷୟ। ତେଣୁ ଏଇଟା କେମିତି ତୁରନ୍ତ ଏ ଜାଗାରୁ ହଟାଯାଉ, ପୁରୀକୁ ଗୋଟେ ଆଦର୍ଶ ତୀର୍ଥକ୍ଷେତ୍ର ଭାବରେ ଆମେ କେମିତି ଗଢ଼ି ତୋଳିବା, ସେ ନେଇ ପ୍ରଶାସନର ସରକାରଙ୍କର ସହଯୋଗ ନିହାତି ଦରକାର।
ଧନ୍ୟବାଦ ଆଜ୍ଞା। ଆପଣ ପରିଚୟ?
ମୁଁ ହେଉଛି ଗୌରାଞ୍ଚରଣ ପରିଡ଼ା, ଗାନ୍ଧୀବାଦୀ ଲେଖକ, ସ୍ତମ୍ଭକାର। ମୁଁ
କହିବା, ଆଜି ସତ୍ୟାଗ୍ରହରେ ବସିଛନ୍ତି, ଏଇଟା ଗୋଟେ ବହୁତ ବଡ଼, ବହୁତ ପୂର୍ବରୁ ଆପଣ ଏଇ ଆନ୍ଦୋଳନ ଆରମ୍ଭ କରିଥିଲେ ଯେ ପୁରୀକି ମଦମୁକ୍ତ କରିବା ପାଇଁ ବିଭିନ୍ନ ଜାଗାରେ ପ୍ରୋଗ୍ରାମ କରୁଛନ୍ତି। ଏହାର କିଛି ପ୍ରଭାବ ପଡ଼ୁଛି? ଆଜି ଆପଣ ବସିଛନ୍ତି ଗାନ୍ଧୀ ଜୟନ୍ତୀ ଅବସରରେ।
ଆମେ ସତ୍ୟାଗ୍ରହ କରୁଛୁ ଏବଂ ସତ୍ୟାଗ୍ରହର ପ୍ରଭାବ ପଡ଼ିବ କି ନା, ଗାନ୍ଧୀ ବି କହନ୍ତି ଯେ ସତ୍ୟାଗ୍ରହ ପ୍ରଭାବ ପଡ଼ିବ କି ନା କେବେ ଚିନ୍ତା କରିବନି, ଆପଣ ନିଜ କାମ କରିବେ। ପ୍ରଭାବ ପଡ଼ିବ କି ନାହିଁ ପରବର୍ତ୍ତୀ କାଳରେ ଦେଖାଯିବ, ସମୟ କହିବ, କିନ୍ତୁ ଆପଣ କାମ ପ୍ରଥମେ କରନ୍ତୁ। ମୁଁ ଏଠି ଗୋଟେ ବାର୍ତ୍ତା ଦେବାକୁ ଚାହେଁ। 1938 ମସିହା ମାର୍ଚ୍ଚ ମାସ 25 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଗାନ୍ଧୀ ଏ ପୁରୀ ଜିଲ୍ଲାର ଡେଲାଙ୍ଗ ବେରବେଇକି ଆସିଥିଲେ, 7 ଦିନ ଥିଲେ। ମାର୍ଚ୍ଚ ମାସ 25 ତାରିଖ ଦିନ ସକାଳେ ଠିକ୍ ଏତିକି ବେଳେ ଚାଇଁ ଚାଇଁ ଖରା ହେଉଛି, ଗାନ୍ଧୀ ତାଙ୍କ ଭାଷଣ ଦେଲେ। କହିଲେ, ମୋ ଦେହ ଭଲ ନଥିଲା, ମୁଁ ଡେଲାଙ୍ଗ ଆସିଛି, ବ୍ଲଡ଼ ପ୍ରେସର ଅଛି, ଗୋଟେ କଥା କହିବାକୁ ଏଠି ମୁଁ ଆସିଛି। ସେ ହେଉଛି ସତ୍ୟ ଅହିଂସା କଥା ତ ବୁଝିବେ, ତା ସାଙ୍ଗେ ଆଉ ଗୋଟେ କଥା, ଆଉ ଗୋଟେ ବାର୍ତ୍ତା ଦେବି, ମଦ ପିଅନି, ନିଶା ଖାଅନି। ମୁଁ ଡେଲାଙ୍ଗ ସେଇଥିପାଇଁ ଆସିଛି, ଏଇ ଆବେଦନ କରିବାକୁ ଆସିଛି, ନିବେଦନ କରିବାକୁ ଆସିଛି, ଅନୁରୋଧ କରିବାକୁ ଆସିଛି। 90 ବର୍ଷ ହେଇଗଲାଣି। ଗାନ୍ଧୀ ଆଜି 90 ବର୍ଷ ତଳେ ଆମକୁ କହିଯାଇଥିଲେ, ଆପଣ ମଦ ପିଅନ୍ତୁନି, ନିଶା ଖାଆନ୍ତୁନି। ଏବଂ ଏକଥା ବି କହିଥିଲେ, ଯଦି କେତେବେଳେ ମୋତେ ସୁଯୋଗ ମିଳେ, ଭାରତର ଗୋଟିଏ ଦିନ ପାଇଁ ରାଷ୍ଟ୍ରପତି ହେଇଯାଏ, ତାହେଲେ ମୋର ପ୍ରଥମ କାମ ହେବ ଭାରତକୁ ମଦମୁକ୍ତ କରିବି। ତେଣୁ ଏପର୍ଯ୍ୟନ୍ତ ଭାରତ ମଦମୁକ୍ତ ହେଇପାରିଲାନି, ନିଶାମୁକ୍ତ ହେଇପାରିଲାନି। ପୁରୀ ବି ପରି ଆଧ୍ୟାତ୍ମିକ କ୍ଷେତ୍ର, ତୀର୍ଥକ୍ଷେତ୍ର, ସେଠି ମଦମୁକ୍ତ ହେଇପାରିଲାନି। ନିଶା ତ ପ୍ରଚୁର କୁଆଡ଼େ ଚାଲୁଛି ବୋଲି ଖବର ଆସୁଛି। ତେଣୁ ଏ ବନ୍ଦ କେମିତି ହେବ, ଏହାକୁ ଚିନ୍ତା ଏବଂ ଏଇ ଚିନ୍ତାରେ ସତ୍ୟାଗ୍ରହରେ ଆମେ ଅଛୁ ଏବଂ ଆଜିକୁ ଅନେକ ବର୍ଷ ଧରି ଆମେ ସତ୍ୟାଗ୍ରହ କରୁଛୁ। ଆମ ଆଶା, ଆମ ବାର୍ତ୍ତା ସରକାରଙ୍କ ପାଖରେ ପହଞ୍ଚିବ। ସରକାର ଯେଉଁ ଗୋଟିଏ ବାହାନା ଦେଉଛନ୍ତି ଯେ ଆମେ ଏଠୁ କିଛି ରେଭିନ୍ୟୁ ପାଉଛୁ, ରାଜସ୍ୱ ପାଉଛୁ, କିନ୍ତୁ ତା ବଦଳରେ ଯେଉଁ ସାମାଜିକ କ୍ଷତି ହେଉଛି, ସେ କ୍ଷତିଟା କେତେ, ତା ପରିମାଣ କେତେ, ତା ମୂଲ୍ୟ ଜଣାପଡ଼ିବନି। ଜଣଙ୍କର ମର୍ଯ୍ୟାଦା ଯାଉଛି, ଜଣଙ୍କର ସ୍ୱାସ୍ଥ୍ୟହାନି ହେଉଛି, ଅକାଳ ମୃତ୍ୟୁ ହେଉଛି, ତା'ର ସାମାଜିକ କଷ୍ଟ ମୂଲ୍ୟ ବହୁତ, ଯାହା ରାଜସ୍ୱ ପାଉଛନ୍ତି।
ଆଉ ଗୋଟେ ପ୍ରଶ୍ନ ରଖିବା ଯେ ଯେତେବେଳେ ଆମ ସରକାରଙ୍କ
ଏବଂ ରାଜଭବନ ତରଫରୁ ତାଙ୍କ ସଚିବ ଓଡ଼ିଶାର ମୁଖ୍ୟ ଶାସନ ସଚିବଙ୍କୁ ଗୋଟେ ଅତି ଭଲ ଚିଠି ଲେଖିଛନ୍ତି ଯେ ପୁରୀକି ମଦମୁକ୍ତ କରାଯାଉ। ଗତ
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।